ବତ୍ସ, ପରିଶ୍ରମ କରିଚାଲ, ଫଳକୁ ଆଶା କରନି, କାହିଁକିନା ଫଳ ତାଳଚେର ମାର୍କେଟରେ ଶସ୍ତାରେ ମିଳିଯିବ।
ଫାଷ୍ଟ ଭିଡ଼ିଓଟା ଯେଉଁ ବନେଇଥିଲେ, ତାର ଡାଇଲଗ୍ ମନେ ଅଛି? କେଉଁ ଭିଡ଼ିଓଟା ବନେଇଥିଲେ?
ଫାଷ୍ଟ ଭିଡ଼ିଓଟା ଆମେ ବନେଇଥିଲୁ, ଗୁଲାବ ଭାଇଙ୍କର କ'ଣ ଡାଇଲଗ୍ ଥିଲା ମୋର ଏତେ ମନେ ପଡ଼ୁନି, ବଟ୍ ତାପରେ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲୁ କଲେଜରେ, ସେଇଟା ମୋର ମନେ ଅଛି। ସେ ଭିଡ଼ିଓ ବି ଏବେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବହୁତ ପୁରୁଣା, ମାନେ 4 ବର୍ଷ 5 ବର୍ଷ ତଳର କଥା। ସିଏ ଗୋଟେ ଥିଲା, ମୁଁ ଏମିତି ବସିଥିଲି ଏମିତି ହେଇକି, ତ କୃଷ୍ଣ ଯିଏ ସିଏ ଏମିତି ସାଇଡ଼୍ରେ ତଳେ ବସିଥିଲା। ପ୍ରଭୁ, ମୁଁ ଏତେ ପରିଶ୍ରମ କରୁଛି, ମୋତେ କିନ୍ତୁ ଫଳ ଜମା ମିଳୁନି, ପ୍ରଭୁ କ'ଣ କରିବି କୁହନ୍ତୁ। ତ ମୁଁ ତାକୁ କହୁଛି, ବତ୍ସ, ପରିଶ୍ରମ କରିଚାଲ, ଫଳକୁ ଆଶା କରନି, କାହିଁକିନା ଫଳ ତାଳଚେର ମାର୍କେଟରେ ଶସ୍ତାରେ ମିଳିଯିବ। ତ ଗୋଟେ ରିଆକ୍ସନ୍ ଏଇଟା ଥିଲା ମୋର ଫାଷ୍ଟ, ମାନେ ସେଇ ଟାଇମ୍ର ଫାଷ୍ଟ ଭିଡ଼ିଓ। ତାପରଠୁ ଧୀରେ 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 ମାଇଣ୍ଡ ଟିକେ ଆସିଗଲା, ଥଟ୍ସ କରି କରି ଚାଲିଲି, ସୋସାଇଟିକି ଅବଜର୍ଭ କଲି, ଏଇଭଳିଆ ଚାଲିଲା ଆଉ।
ଆମେ ଦେଖିଛୁ ଆପଣଙ୍କର ପ୍ରାୟ ସବୁ ଭିଡ଼ିଓ ମୋଟିଭେସନାଲକୁ କମେଡ଼ି ୱେରେ ଆପଣ ପ୍ରେଜେଣ୍ଟ କରୁଛନ୍ତି। ଆମେ ଯଦି ଦେଖିବା, ପ୍ରାୟତଃ ସମସ୍ତେ ଆଜିକାଲି ବ୍ଲଗର ସମସ୍ତେ ଭିଡ଼ିଓ ବନାଉଛନ୍ତି। ଯିଏ ବନାଉଛନ୍ତି ମୋଟିଭେସନାଲ ନହେଲେ ଆଇଦର ମୋଟିଭେସନାଲ ନହେଲେ କମେଡ଼ି। କିନ୍ତୁ ଆପଣ ହେଉଛନ୍ତି ଜଣେ ପ୍ରଥମ ଯିଏକି ମାନେ ମୋଟିଭେସନାଲକୁ ପ୍ରେଜେଣ୍ଟ କରିଦେଉଛନ୍ତି କାହିଁକି ଏମିତି ଥଟ୍ ଆସିଥିଲା ମନରେ?
କମେଡ଼ି ୱେରେ। ଆକ୍ଚୁଆଲି ଯେତେବେଳେ ମୁଁ ପୁରା ମାନେ କ'ଣ ପରିସ୍ଥିତି ବହୁତ ଖରାପ ଥିଲା, ସିଚୁଏସନ୍ ବହୁତ ଖରାପ ଥିଲା, ତ ସେଇ ସମୟରେ କେଉଁଠି ନା କେଉଁଠି ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ସନ୍ଦୀପ ମହେଶ୍ୱରୀ ସାର୍ଙ୍କର। ତ ସେ ଯେଉଁ ସନ୍ଦୀପ ମହେଶ୍ୱରୀ ସାର୍ଙ୍କର ଭିଡ଼ିଓ ଦେଖିଲି, ଗୋଟେ ଥିଲା ଅନଷ୍ଟପାବଲ୍ କରି ଗୋଟେ ଥିଲା ଭିଡ଼ିଓ, ବହୁତ ଲମ୍ବା ଭିଡ଼ିଓ ଥିଲା। ତ ସେଇ ଭିଡ଼ିଓଟା ଯେତେବେଳେ ମୁଁ ଦେଖିଲି, କେଉଁଠି ନା କେଉଁଠି ବହୁତ ଗୁଡ଼ାଏ ମୋଟିଭେସନ୍ ମିଳିଲା। ଆଣ୍ଡ ସେଇ ତାଙ୍କରି ଚ୍ୟାନେଲକୁ ଫଲୋ କରିକି ତାଙ୍କରି ଭିଡ଼ିଓ ଗୁଡ଼ାକ ଦେଖିଲି, ତ କେଉଁଠି ନା କେଉଁଠି ମୋଟିଭେସନାଲ୍ ବି ମାଇଣ୍ଡରେ ପଶୁଥିଲା। କାହିଁକିନା ଅଛି ନା, ଆମେ ଯାହାଟା ଇନପୁଟ୍ ଦେବା ତାହା ଆମର ଆଉଟପୁଟ୍ ହେଇକି ବାହାରିବ। ତ ମୋଟିଭେସନାଲ୍ ଭିଡ଼ିଓସ୍ ବହୁତ ଗୁଡ଼ାଏ ଦେଖିବାକୁ ମୋତେ ଧୀରେ ଧୀରେ ଭଲ ଲାଗିଲା। ମୋଟିଭେସନାଲ୍ ଭିଡ଼ିଓ ଦେଖୁଥିଲି, ଏପଟେ କମେଡ଼ି ବି ଭଲ ଲାଗୁଥିଲା। ତ କେଉଁଠି ନା ଗୋଟେ ଆଇଡ଼ିଆ ଆସିଗଲା ଯେ ନାଇଁ ୟାର, ଗୋଟେ କମ୍ବୋ ବନେଇବା। ତ ମୋଟିଭେସନାଲ୍ ୱେରେ, ସରି, କମେଡ଼ି ୱେରେ ଗୋଟେ ଲାଷ୍ଟକୁ କ'ଣ ଗୋଟେ ମେସେଜଟେ ହେଇଥିବ ଯେଉଁଟାକି ସୋସାଇଟି ପାଇଁ ଭଲ ହେବ, ତ ତାକୁ କମ୍ବୋ କରି ଗୋଟେ।
ଲୋକଙ୍କର କେବେ ରିଆକ୍ସନ୍ ଆସିନି? ଆପଣ ଯଦି ସେମାନେ କେବେ କମେଣ୍ଟ ଦେଇନାହାନ୍ତି କି ଯଦି ବନାଉଛନ୍ତି କେବଳ ମୋଟିଭେସନାଲ ବନାନ୍ତୁ, ଯଦି ବନାଉଛନ୍ତି କେବଳ କମେଡ଼ି ବନାନ୍ତୁ, ସେମିତି କେବେ ଆସିଛି?
କହିଛନ୍ତି ବହୁତ ଜଣ ପିଲା, ୟଙ୍ଗ ପିଲା ବହୁତ ଜଣ ବି ମୋତେ ମେସେଜ୍ କରିଛନ୍ତି ଯେ ଭାଇ, ଯଦି କରିବ ତାହେଲେ ଏମିତି ମୋଟିଭେଟ୍ ଖାଲି କର, ନହେଲେ କମେଡ଼ି କର, ନହେଲେ କିଛି ଲାଭ ନାହିଁ। ଯଦି କରୁଛ ମୋଟିଭେସନ୍ କର, କାହିଁକିନା ମୋଟିଭେସନ୍ରେ ଆଜିକାଲି ପିଲା ବହୁତ ପସନ୍ଦ କରନ୍ତି ଯେ ଯେଉଁ ଝଟକା ମାରିଲା ଭଳିଆ କଥା କହିବା, ହଁ, ତ ଟର୍ନ ମାରିଲା ଭଳିଆ କଥା କହିବା, ତ ସେଇଗୁଡ଼ାକ ବେଶୀ ପସନ୍ଦ କରନ୍ତି ପିଲା। ତ ମୋତେ ସଜେଷ୍ଟ କରିଛନ୍ତି ବହୁତ ଜଣ ଯେ ଖାଲି ଇଏ କର। ମୁଁ ତାଙ୍କୁ ରିପ୍ଲାଏରେ କାହାକୁ କାହାକୁ ଦେଇପାରେ, କାହାକୁ କାହାକୁ ଦେଇପାରେନି, ବଟ୍ ମୋଷ୍ଟଲି ମୁଁ ଏଇଆ ରିପ୍ଲାଏ ଦିଏ ଯେ ନାଇଁ ନାଇଁ, ସମସ୍ତେ ତ କରୁଛନ୍ତି ନା, ବଟ୍ ମୋଟିଭେସନ୍ ଆଉ କମେଡ଼ି ତାକୁ କମ୍ବାଇନ୍ କରିକି କରିଲେ କ'ଣ ହେବ, ଏକରେ ଲୋକ ଏଣ୍ଟରଟେନ୍କୁ ଏଣ୍ଟରଟେନ୍ ହେଲେ, ତା ସହିତ ସୋସାଇଟି ଗୋଟେ ମେସେଜ୍ ଗଲା, ଯେଉଁଟା ଥ୍ରୋରେ ହୁଏତ କିଏ ଗୋଟେ ଚେଞ୍ଜ ହେବ। ତ ଏମିତି ରୁହେ।